ଯେହେତୁ ବାପା ମା ବୁଢ଼ା ଲୋକ ହେଲେଣି, ଏଇ ବୁଢ଼ା ଅବସ୍ଥାରେ ଯଦି ଆମେ ବାପା ମାଙ୍କର ସେବା ଟିକେ କରିପାରିଲୁନି, ତାହେଲେ ଆଉ କୋଉଦିନ କରିବୁ? ତାଙ୍କ ତ ଯବାନ ଅବସ୍ଥାରେ ସେମାନେ ନିଜେ ନିଜେ ଖାଇଲେ, ପିଇଲେ, ନିଜେ ରୋଷେଇ କଲେ, ନିଜେ ସବୁ କରିପାରୁଥିଲେ। ଏବେ ଯେଉଁ ସମୟଟା ଆସିଲା, ଏମାନେ ଯେ ପୁଅ ଜନ୍ମ କରିଥାନ୍ତି ଯେ ମୋ ପୁଅଟା ହେଲେ, ମୋ ପୁଅଟା ହେଲା, ବୁଢ଼ା ଅବସ୍ଥାରେ ମୋର ଟିକେ ସେବା କରିବ। ଆଉ ସେଇ ବୁଢ଼ା ଅବସ୍ଥାରେ ଆମେ ଏଠିକି ପଳେଇ ଆଇଲେ, ଯେତେ ଲୋକ ଯାହା ମୋତେ ଗାଳି ଦେଉଥିବେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯେମିତି ଜାଣିଥିବେ ଯେ ଆମର ବର୍ଷିକା କାଲି ଗଲା, ଆଉ ଲିଟିର ଦେହ ତ ଜମା ଭଲ ନାହିଁ, ସବୁ ଦେଖିଥିବେ ଭିଡ଼ିଓରେ। ଆଉ ତଥାପି ମୋତେ ଏବେ ବାହାରି ପଡ଼ିଛି ଯିବା ପାଇଁ, ମାନେ ରୁମ୍କୁ ଯିବା ପାଇଁ ପଡ଼ିବ, କାହିଁକିନା ସୋନୁର ସକାଳୁ ସ୍କୁଲ ଅଛି, ଟ୍ୟୁସନ୍ ଅଛି, ଏବେ ଲିଟିର ବି ଅଛି। ଯେହେତୁ ଦେହ ଭଲ ନାହିଁ, ତଥାପି ତାଙ୍କୁ ତ ଯିବା ପାଇଁ ପଡ଼ିବ, କେତେ ଦିନ ଛୁଟି ନେଇକି ରହିବେ? ତ ଏବେ ଦେଖନ୍ତୁ, ପୁରା ରେଡ଼ି ହେଇସାରିଛି। ଆଉ ସେମାନେ ସୋନୁ ଏକା ଏବେ ଶୋଇଛନ୍ତି, ତାଙ୍କୁ ଯାଉଛୁ ଡାକିକି ଉଠେଇମି, ଆଉ ଏବେ ପଳେଇଯିବା ଆମେ ସମସ୍ତେ। ଆଉ ଘର ଛାଡ଼ିକି ଗଲାବେଳକୁ ଅଲଗା ପ୍ରକାର ଗୋଟେ ଲାଗୁଛି। ସମସ୍ତେ ରହିବେ କିନ୍ତୁ ମୁଁ ରହିମିନି, ଆଉ ମୋତେ ପୁରା ଏକାଠିଆ ଏକାଠିଆ ସବୁବେଳେ ଲାଗିଲା। ଆଉ ଦେଖନ୍ତୁ, ଏପଟେ ଯେଉଁ ଡେକୋରେସନ୍ ହେଇଥିଲା ଖିଆ ଦିଆ ପାଇଁ, ତ ସେପଟେ ଡେକୋରେସନ୍ ଖୋଲା ହେଇନାହିଁ, ଆଉ ଆଜି ବୋଧେ ଖୋଲା ହେଇଯିବ। ଆଉ ତ ଚାଲନ୍ତୁ ଦେଖିବା ଘରେ ଆଉ ସମସ୍ତେ କ'ଣ କରୁଛନ୍ତି। ପୂଜା ପଟଳ ସବୁ କାମ ଦାମ ସବୁ ଅନ୍ଧାରୁ ସରିଗଲାଣି। ମୁଁ ଦେଖାଉଛି, ଚାଲନ୍ତୁ ସମସ୍ତେ କ'ଣ କରୁ। ଦେଖନ୍ତୁ, ଏଇଠି ହେଇଥିଲା ଆମର ଖିଆଦିଆ, ମାନେ ସୁଦରେ ବି ସେଇଠି ହେଇଥିଲା, ବର୍ଷିକିଆରେ ବି ସେଇଠି ହିଁ ହେଲା। ମାନେ ଏଇଟା ହେଉଛି ଘରର ପଛପଟଟା। ଦେଖିବା ଚାଲ ଏଇପଟେ। ଏଇଠି ଦେଖନ୍ତୁ, ଏଇଠି ଆମ ଭାଇଙ୍କର ଫଟୋ ବି ଲାଗିଛି। ଏଇଠି ହେଇଥିଲା ଭାଇଙ୍କର ଖିଆଦିଆଟା। ଆଉ ସବୁ ଲୋକ ପଳେଇଗଲେଣି, କେହି ନାହାନ୍ତି, ପୁରା ଫାଙ୍କା। ହଁ, ସମସ୍ତେ ପଳେଇଗଲେଣି, ବନ୍ଧୁବର୍ଗ ସବୁ ଯିଏ ଯାହା ଆସିଥିଲେ ସବୁ ଯିଏ ଯାହାର ପଳେଇଗଲେ, ମାନେ ରାତି କିଛି ସକାଳୁ ଗଲେ, କିଛି ରାତିରେ ପଳେଇ ଯାଇଥିଲେ। ଆଉ ତ ଏପଟେ ଦେଖନ୍ତୁ, ମୋର ପୂଜା ପଟଳ ସବୁ ସରିଯାଇଛି। ଠାକୁର ଘରକୁ ଆସିଥିଲି, ପୂଜା ସବୁ ସାରି ଦେଇକି ଠାକୁରଙ୍କୁ, ତାପରେ ଏବେ ପଳେଇଯିବା। ଆଉ ଜୟ ଜଗନ୍ନାଥ। ଦେଖନ୍ତୁ, ମୋର ବ୍ୟାଗ୍ ପତ୍ର ସବୁ ରେଡ଼ି ହେଇଗଲା। ଆଉ ସୋନୁ ଏପଟେ ଶୋଇଛି, ସେପଟେ ଲିଟି ବି ଶୋଇଛି। ଆଉ ଲିଟିର ତ ଦେହ ଜମା ଭଲ ନାହିଁ। ଦେଖିବା ଚାଲ, ଏଇଠି ହିଁ ଶୁଏ ତା ଜେଜେ ଜେଜେମା ପାଖରେ ଏଠି ଶୋଇଛି। ଲିଟି, ଏ ଲିଟି, ଉଠି ପଡ଼ି ଯିବା ଯେ। ଆ ଆ ଆ ଆ ଆ, ପଳେଇ ଆ। ଆମ ସନୁ ପୁରା ଉଠିକି ମୋବାଇଲ ଦେଖୁଛୁ। ଏଇନା ପଳେଇଯିବା, ପଳେଇଯିବା ନା ବାବା? ହଁ, ଆମେ ଏଇନା ପଳେଇଯିବା, ସ୍କୁଲ ଯିବ ସନୁ ଏଇନା। ଆ, ପଳେଇ ପଳେଇ ଆ। ଇଏ ହେଇଗଲାଣି, 7ଟା ହେଇଗଲାଣି, ଆ ଏପରିକା ଶୀଘ୍ର ଜୁତାଟା ପିନ୍ଧ। ଫ୍ୟାନ୍ ବନ୍ଦ ହେଇଛି, ବନ୍ଦ ହେଇଛି ନା? ଫ୍ୟାନ୍ ବନ୍ଦ କର, ବନ୍ଦ କର। ସେ ବନ୍ଦ କରତେ କହୁଛୁ, ତାକୁ ନଗାଉନି। ଲିଟି, ଉଠି ପଡ଼, ଆ ଆ। ତାକୁ 6:30 ହେଇଗଲାଣି, ଆ ଆ। ଲେମ୍ବୁରୁ ଚିପୁଡ଼ି ଚିପୁଡ଼ି ତା ରସ କାଢ଼ି କାଢ଼ି ତା ପତୁଆ କରି ପକେଇଲେ ତାକୁ। ତ ଦେଖନ୍ତୁ, ବଡ଼ ଯା ସରବତ କଲେଣି ସକାଳୁ ସକାଳୁ। ଯେହେତୁ ମୁଁ ପଳେଇ ଯିବି ନା, ସେଥିପାଇଁ ମୋତେ ସରବତ କରିଦେଉଛନ୍ତି, ପେଟ ଥଣ୍ଡା ହେବ। ତମ ଝିଅ ପାଇଁ କରିଛ? ସେ ସରବତ ରଙ୍କୁଣି ସିଏ କାଣା ଆମର ଲିଟି ଲିସି ନା, ସୋନୁ ବି ନିଏ, ଲିଟି ବି ନିଏ। ସରବତ କରି ଗିଲାସରେ ତୁ ରଖିତା ନା। ସୋନୁ ତ ପାଟିରେ ଦେବନି, ଲିଟି ଟିକେ ପାଟିରେ ଦେବ, ସେ ପାଟିରେ ଦେବନି। ସିଏ ପୁରା ହରଗୋଳା ଭାଇ, ସିଏ ଭାଇ। ଆର ଆଚାର, ଆମ୍ବୁଲ, ଆଳୁ ଚଟୁଣି ଏତିକି ଖାଏ ନା। ସିଏ ପୁରା କଟି ପଖାଳ ଜମା ଖାଆନ୍ତିନି ସିଏ କେହି ଦିନେ। ଏଇ ଆଡ଼କୁ ଆଡ଼କୁ ଆମ ସାଙ୍ଗରେ ମିଶୁଛନ୍ତି, ଭିଡ଼ିଓ ଭିଡ଼ିଓ କରିକି ଟିକେ ଅଧେ, କେବେ ଜୀବନରେ ଛୁଅନ୍ତିନି। ସେଇ ରୁଟି, ଭୁଜା, ଭାତ, ଭଲ ମନ୍ଦ ଏ ପଖାଳ ସିଏ ବି ଛୁଅନ୍ତିନି। ସେଇ ସିଏ ସେ ପୁରା କହୁଛି ତା ପାଖରେ କଟି ଗୁଣ ଖାଇ। ହଁ, ନା, ଲିଟି ବି ପଖାଳ ଖାଇଛି, ସିଏ ବି ଛୋଟ ମଣ ପଖାଳ ଖାଇଛି। କିନ୍ତୁ ଏଇ ଚୁନୁ ଖାଇଲାନି, ସେଟା କାକା ଖାଲି ପୁରା ସବୁ ଗୁଣ ତା କାକା, ଖାଲି ପୁରା କଲରଟା ଅଲଗା ହେଇଗଲା, ବଳିଆ ହେଇଗଲା, ଆଉ ଜଗା ହେଲାନି। ତ ଆମର ବ୍ୟାଗ୍ ପତ୍ର ପୁରା ରେଡ଼ି ହେଇଗଲା। ଏପଟେ ଆମ ସାର୍ ବି ପୁରା ରେଡ଼ି ହେଉଛନ୍ତି। ସୋନୁ ଆମର ଆରପଟକୁ ଗଲାଣି। ଯା, ଶୀଘ୍ର ଚାଲ, ଶୀଘ୍ର ଚାଲ ମା, ଚାଲିଲେ ଚାଲିଲେ। କେଇଠି ଅଛନ୍ତି ଲୋ? ଲୁଚିଗଲେ। ବାପା ଡରେଇ ବୋଲି ହଉଛନ୍ତି, ଡରେଇ ଆହୁରି ମନେ ଅଛି ଡରେଇତେ। ମୁଁ ଏଠି ଠିଆ ହେଇଛି, ଡରେଇବ। ଚାଲିଲେ ମା, ଫେଲ ବୋଲି ମାରୁଛ ନା? ଚାଲିଲେ। କେମିତି ଅନେଇଛନ୍ତି ଦେଖ, ଭୂତ ନାଗ ଲାଗି। କ'ଣ କହୁଛ? ଯାହା କହିବ ଖୋଲା ଖୋଲି। ହଁ, ଚାଲ ବୋଲି ମାର ସଜ ହବ। ହଁ, କୁହ କିସ ନା, କିସ ନା ନା ଧା। ଆଁ।
ନା ନା କହୁଛ ଭାଇ, ତମେ ତ କ୍ଲିୟର କଥାଟା କହିପାରୁନ। କ୍ଲିୟର କହିଲ କଥାଟା କିସ କୁହ।
ଯାଇପାରିବନି।
ଯାଇପାରିବିନି ତ ପଛଆଡ଼େ ବାନ୍ଧ ମୋ ଚେନ୍ର ପଛଆଡ଼େ ମତେ ବାନ୍ଧ। ଚାଲ ବାବା, ବାଏ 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 କର ଟିକେ। ଚାଲ, ଧର ବ୍ୟାଗ୍ ଧର। ହେଁ, କିଏ? ଏଇ କି ସବୁ ଭୁଲି ଯାଇଛ? ହଁ ହଁ, ସନୁ ଗୋଟେ ପଇସା ପାଇଯାଇଛି ବୋଲି ଲୁଚେଇକି ନା। ପଇସା ପାଇନୁ କିବେ? ପାଇଛୁ ନା? ହଁ, ଜେଜେ ପାଖରୁ ପଇସା ପାଇଛୁ ନା ପାଇନୁ? ଯାବେ ଯାବେ ଯାବେ, ଯାଇଥିଲା ମାଗିତା ନା କିସ ବାପାକୁ। ବାପା ବୋଧେ ମନା କଲେ ନା ସନୁ। ଓହୋ, ମାଗି ପାରୁନି ନା। ଏଇ ପଇସା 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 ଆଣିଲୁ ନା? କେତେ ଟଙ୍କା, କେତେ ଟଙ୍କା ଲୋ ବାପା? ଦେଖି ଦେଖି, କେତେ ବଡ଼ ପଇସାଟା ଦେଖି ମା, ଦେଖି ଦେଖି, କେତେ ବଡ଼ ପଇସାଟା। ଛୋଟ ପଇସାଟା ଦେଲେ ଜେଜେ ନା। ଓହୋ, ଆଉ ବୁଢ଼ିଆ କତିରେ ବଡ଼ ପଇସା ନିଏ। ନା ନା, ସକାଳ ଭିକ ନାହିଁ। ଆଜି ମଙ୍ଗଳବାର କିସ ଭିକ ନବ? ବୁଧବାର ଆସିବ, ରବିବାର ଆସିବ, ସେଗୁଡ଼ାରେ ଭିକ ଦିଅନ୍ତି। ଆଉ ବେଲାର ହଁ।
ଛାଡ଼ି ଛୁଡ଼ାଇକି ପଳେଇ ଯାଉଛ ଆଉ।
ହଁ, ତମେ ଚାଲ, ନେଇକି ନେଇ ନୁଆକି ଯିବା, ଚାଲ।
ଦେବିନି ବାବୁକୁ ନେଇଯାଉ ତ ମାସ ଖଣ୍ଡେ।
ଚାଲ, ତମ ସବୁ ଖର୍ଚ୍ଚ କରିବ, ମୁଁ ସବୁ ରାନ୍ଧି ବାଢ଼ି ତମକୁ ସବୁ ଦେମି, ତମେ ଖାଲି ଖର୍ଚ୍ଚ କରିବ। ମୁଁ ସବୁ ଟାଇମ୍ ଟେବୁଲ୍ ସବୁ କରି କରି ଦେମି।
ଖାଲି ନେଇପାରୁନି ଗଲା।
ହଁ, ଆଉ ସେଇଟା ଗୋଟେ କେତେ ବାଟ କି ନେଇପାରୁନି ଗଲା, କେତେ ପୁଲଟା ଦେଇନି ପରା।
ଯାଉନୁ ଜେଜେ କଟି ମଟି କିଏ ଅଛି, ପଳେଇ ଯାଉନୁ ସେଇଠି ଚୁନି ରହିବୁ, ଦେଖି ଦେଖି ମାସ ନେଇକି।
ହଁ, ଚାଲ।
ଆଉ କହୁନୁ, କଲେଜ ପଳେଇବ, ଲୋକ ପଳେଇବ, କେହି
ଚାଲ, ସେଇଠି ରହିଯିବ। ଏଇ ଇଏ ତ ସମୟ ପାଉନାହାନ୍ତି ଲୋ ଆମକୁ ଟିକେ ସମୟ। ନିଜେ ମୁଁ ଏଇ ପନିପରିବା ବି ଆଣିନି, ଡାଲି ଆଳୁ ଚଟଣି ଟିକେ ଖାଇଦିଏନି।
ସେଟା ଆଉ ଟେଷ୍ଟ ମାଗିଆଥିରେ ମିଳେ।
ଛି। କେତେ ଟଙ୍କା ଏଇ ଲୋ? କେତେଟା ପଇସା ଲୋ? 2ଟା 5 ଟଙ୍କା।
ଉଲିଆ।
ଚାଲ ଚାଲ ଚାଲ, ସେଇ 2ଟା 5 ଟଙ୍କା ମାସେ ରଖିଥିବ, କିଣିକି ବି ଖାଇବ, କିଣିକି ଖାଇବ। ଏଇଠି ଜାଗା ନାଇଁ ତମେ କିଣିକି ଖାଇବ। ଲିଟି ଖାଇଦିଏ ଚୁର କଇତା ପଇସା ନେଇକି ସେୟାର ରଖିଥିବ। କୁଟରା ପୁରା କୁଟରା ବୁଢ଼ାଟା ପୁରା କାଠି କୁଟା ନେଇକି କାଣ୍ଡି କରିବ। ନେଇକି ଗଲା ଡବାର ଆଲି ଦିଟା। ଚାଲ। ହଁ, ଆରେ ତୁମା ନାଇଁ, ଯିବ ସିଏ। ଡାକି ଦେଇକି ଶୀଘ୍ର ପଠେଇଦବ 8ଟା ବେଳକୁ।
ତମ ସବୁ କାଁ ଯିବ ରାୟ ବାବୁ ସାଙ୍ଗରେ?
କିଏ? ହଁ, ସାଇକେଲ ଆସିଛି। ଏ ସନୁ, ଚୁମାକୁ ବାଇ ବାଇ କର।
ମୁଁ ଗାଡ଼ିଟା ରଖିଥାନ୍ତେ ଯାଇଥାନ୍ତେ ଭାବୁଥିଲି, ଆଉ କଟିକି ନେଇ।
ବାଇ ବାଇ, ଏ ପଛଆଡ଼େ ବାଇ ବାଇ ନେବେ।
ମୁଁ ଗାଡ଼ିଟା ରଖିଥାନ୍ତେ ଯାଇଥାନ୍ତି ବୋଲି। ଏ ଚୁନି ଘର ପାଖକୁ ଯାଇଥାନ୍ତି, ସେ ଲାଇନ୍ ମାରେ ମନ।
ମନୋଜକୁ ଲାଇନ୍ ମାରିଛ ନା? ମଜା ଯାଇକି ଛାଡ଼ିଦେଲ।
ମାର୍କେଟ ଦେଖାଇଦେଲା ମୁଁ ମନେ ତମ 10 ଟଙ୍କା ଗୋଟେ ଛାଡ଼ି ଦେଇ ଆସିବ, ପାଇଛି।
ହଁ, ମନୋଜ ଉଠିକି ପଳେଇଗଲେ। ମାନେ ଦେଖିଲା ବେଳକୁ ଜଷ୍ଟ ଗାଡ଼ି ଷ୍ଟାର୍ଟ କରୁଛନ୍ତି, ପକେଟରୁ ଖସି ପଡ଼ିଛି 10 ଟଙ୍କିଆ କଏନ୍ଟା। ମୁଁ ତାକୁ ପାଇ ଗଛ ତଳେ ପଳେଇଦେନି। କାଲି ମାରିଲା ସେଇଟା ନେଇକି ପଳେଇଗଲା, ଦୋକାନ ଖାଇଦିଆଇଲା। ହଁ।
ହେଲମେଟ।
ଆଣ।
ସେଠି ଅଛି।
ଆଣ ଆଣ।
ହେଲମେଟ।
ମା, ଚାଲୋ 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 ରେ ବାପା, ରେ ବାପା ଲୋ। ହଁ, ବାଇ ବାଇ ଲୋ, ବାଇ ବାଇ କର। ହକ୍ ମକ୍ ଆଉ ନାହିଁ, ହକ୍ ସରିଯାଇଛି। ଚାଲ ଚାଲିଲେ। ଆମେ ଯାଇଥିଲୁ ସନୁକୁ ଛାଡ଼ିବା ପାଇଁ। ସନୁକୁ ଛାଡ଼ିକି ଆମେ ପରିବା ନେଇକି ପହଞ୍ଚିଗଲୁ। ପରିବାରେ ଆସିଛି ସୁସୁଣ୍ଡି ଶାଗ, ପୋଟଳ, ଗାଜର, ବିଟ୍ ଆଉ ବାଇଗଣ, ଆଳୁ, ପିଆଜ, ଏତିକି ଅଛି। ଆଉ ଘର ଆମର କିଛି ପରିବା ନଥିଲା, ଖାଲି ବିଲାତି ପଡ଼ିଥିଲା। ଏବେ ରୋଷେଇ ହେବ, ରୋଷେଇ କଲେ ଯାଇକି ଖାଇବା। ଆଉ ଲିଟି ଆମର ଏବେ ଆସୁଛୁ ଗାଁରୁ। ମୁଁ ଯାଏ ଫିଲ୍ଟରର କେତେ ପାଣି ଅଛି ଆଗେ ଦେଖିଦିଏ, କାହିଁକିନା ଏଠି ପାଣିର ପ୍ରୋବ୍ଲେମ୍ ବହୁତ। ଫିଲ୍ଟର ପାଣି ମାନେ ଏବେ ଭର୍ତ୍ତି ହେବ, କାହିଁକିନା ଏଠି ଆଇରନ୍ ପାଣି। ଫିଲ୍ଟର କରି ଯଦି ପିଇବୁ ତ ପିଇବୁ, ନହେଲେ ପୁରା ଆଇରନ୍ ପାଣି, ଆଉ ଦେହ ଖରାପ ହେଇଯିବ ପୁରା, ଝାଡ଼ା ବାନ୍ତି ଜ୍ୱର ନିହାତି।
ପୁରା ମେଘୁଆ ମେଘୁଆ କରିଛି, ପାଗଟା ବଢ଼ିଆ ହେଇଛି। କିନ୍ତୁ ଘର ପାଖରେ ଥିଲେ ପାଗଟାର ଆଉ ମାନେ ମଜାମସ୍ତି ଟିକେ କରିଥାନ୍ତେ। ମୁଁ ଆସିଲା ବେଳେ ମା ବି ମାନେ ସବୁଦିନ ଦେଖିବେ ଭିଡ଼ିଓରେ ମା ମନ ଦୁଃଖ କରନ୍ତି, ଆଉ ଆଜି ବି ଆସିଲା ବେଳେ ବି ମା ମନ ଦୁଃଖ କରୁଥିଲେ, ଯାନି ଯାନି ହେଉଥିଲେ। ମୁଁ କିଛି ଭାବି ପାରୁନି ମୁଁ କିସଟା କରିମି, ମାନେ ରହିମି ନା ଆସିମି ନା ଏଠି ରହିମି ନା ସେଠି ରହିମି, ମାନେ ମୁଁ କିଛି ଜାଣିପାରୁନି। ଏମିତି ଯେ ମାନେ ଠାକୁର ମୋତେ କାଢ଼ିକି ଆଣିଲେ, ମାନେ ମୁଁ ନିଜେ ବି ଜାଣିନାହାନ୍ତି। ଠାକୁର ଦେଖନ୍ତୁ ପଛଆଡ଼େ ଅନେଇଛନ୍ତି, କେମିତି ଠାକୁର ଯେ କାଢ଼ିକି ଆଣିଲେ, ଏଇଟା ତ ଭାଗ୍ୟର କଥା। ମାନେ ଏଇଟା ଉପରୁ ଲେଖା ହେଇକି ଆସିଥିବ, ଏଇଠି ସେଟା ସବୁ ଅଛି ଯେ ଏତିକି ଦିନ ମୁଁ ଗାଁରେ ରହିମି, ଏତିକି ଦିନ ମାର୍କେଟରେ ରହିମି, ଏତିକି ଦିନ ଏମିତି କଷ୍ଟ ପାଇମି, ଏତିକି ଦିନ ମୋର ଏମିତି କାନ୍ଦ ଥିବ। ଏଇଟା ସବୁ ଏଇଠି ହିଁ ଲେଖା ହେଇକି ଆସିଛି। ଏଇଟା ଆମେ ତମେ କେହି କିଛି ଚାହିଁଲେ କରିପାରିବାନି। ତ ମୁଁ ତଥାପି ଭାବୁଛୁ ଖୁବ୍ ଶୀଘ୍ର ପଳେଇଯିବି, କାହିଁକି ନା ଯେହେତୁ ବାପା ମା ବୁଢ଼ା ଲୋକ ହେଲେଣି, ଏଇ ବୁଢ଼ା ଅବସ୍ଥାରେ ଯଦି ଆମେ ବାପା ମାଆଙ୍କର ସେବା ଟିକେ କରିପାରିଲୁନି, ତାହେଲେ ଆଉ କେଉଁଦିନ କରିବୁ? ତାଙ୍କ ତ ଯବାନ ଅବସ୍ଥାରେ ସେମାନେ ନିଜେ ନିଜେ ଖାଇଲେ ପିଇଲେ, ନିଜେ ରୋଷେଇ କଲେ, ନିଜେ ସବୁ କରିପାରୁଥିଲେ। ଏବେ ଯେଉଁ ସମୟଟା ଆସିଲା, ଏମାନେ ଯେ ପୁଅ ଜନ୍ମ କରିଥାନ୍ତି ଯେ ମୋ ପୁଅଟା ହେଲେ, ମୋ ପୁଅଟା ହେଲା ବୁଢ଼ା ଅବସ୍ଥାରେ ମୋର ଟିକେ ସେବା କରିବ, ଆଉ ସେଇ ବୁଢ଼ା ଅବସ୍ଥାରେ ଆମେ ଏଠିକି ପଳେଇ ଆଇଲେ, ଯେତେ ଲୋକ ଯାହା ମୋତେ ଗାଳି ଦେଉଥିବେ। ଆଉ ସେଇଟା ମୁଁ ବି ଭାବେ, ଯେହେତୁ ସେମାନେ ବୁଢ଼ା ଅବସ୍ଥାରେ ଅବଶ୍ୟ ସବୁ ନ କରିପାରିଲେ ବି ଟିକେ ତ ଆମେ ତାଙ୍କୁ ସାହାଯ୍ୟ କରିପାରିବା, ଟିକେ ତ ତାଙ୍କ ସେବା କରିପାରିବା। ତ ତଥାପି ମୁଁ ଭାବିଛି ବହୁତ ଶୀଘ୍ର ପଳେଇଯିବି ଏଇ ବର୍ଷା ପାଗଟା ସରିଲା ପରେ, କାହିଁକିନା ବର୍ଷା ପାଇଁ ଆମ ପୁଲ ପାଖରେ ବହୁତ ଖସରା ହେଇଯାଏ, ଆଉ ଗାଡ଼ି ଫାଡ଼ି ନେଇକି ଛୁଆମାନଙ୍କୁ ନେଇକି ଯିବା ଆସିବା ପ୍ରୋବ୍ଲେମ୍ ବହୁତ ହୁଏ। ଯଦି ପୁଲ ହେଇଯାଏ ତ ପଳେଇଯିବା, ଯଦି ବର୍ଷା ପାଗ ସରିଯାଏ ତାପରେ ବି ପଳେଇଯିବା ବୋଲି ଭାବିଛେ। ତାପରେ ଦେଖାଯାଉ। ଆମ ସାର୍ଙ୍କର କିନ୍ତୁ ଜମା ରାଜି ନାହିଁ, ସେ ଯିବେନି କହୁଛନ୍ତି। ସେ କହିଲେ ନା ବାବା, ମୋ ଭବିଷ୍ୟତ ଏଇ, ମାନେ ଏଇଠି ରହିକି ଭବିଷ୍ୟତ କି। ମୁଁ ନା ନା ବାବା, ଚାଲ ଘରକୁ ଭବିଷ୍ୟତ କରିବା। ତ ଚାଲନ୍ତୁ, ଲିଟି ଆସାର ଆଉ ଯାହା ଯାହା ଦିନ ସାରାରେ କ'ଣ କଲି କ'ଣ ନାହିଁ ଦେଖେଇବି। ତା ପରିବା ଆସୁଛି, ଚାଲନ୍ତୁ ରୋଷେଇ କରିଦେବା। ରୋଷେଇ କରିସାରିଲା ପରେ ପ୍ରବଳ ଭୋକ ଲାଗିଲାଣି। ଦାନ୍ତ ଘଷି ଖାଲି ସରବତ ଦେଇଥିଲେ ମୋ ବଡ଼ ଯାହା, ଖାଲି ସରବତ ଦେଇଥିଲେ ସକାଳୁ, ଆଉ କିଛି ଦେଇନଥିଲେ, ସେଥିପାଇଁ ସରବତ ଖାଇକି ହିଁ ପଳେଇ ଆସିଛି। ଆଉ ମୋ ବଡ଼ ଯା ଯଦି ଦେଖୁଥିବେ, କହ ହଁ ସରବତ ଖାଲି ଖାଇକି ଗଲ, କାହିଁକି ମୁଢ଼ି ଖାଇଲନି, ପଖାଳ ବେଲେ ଖାଇକି ଗଲନି? ନାଇଁ, ଯେହେତୁ ସକାଳୁ ଏତେ ସକାଳୁ ଭୋକ ଲାଗେନି। ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କୁ ଦେଖୁ ସକାଳୁ ଭୋକ ଲାଗେନି। ସମସ୍ତଙ୍କ କଥା ବୁଝି ସାରିଲା ପରେ ତାପରେ ସ୍ତ୍ରୀ ଲୋକ ଖାଇବା ପାଇଁ ବସନ୍ତି, ସମସ୍ତଙ୍କ ଘର, ମୋ ପାଇଁ କଥା ନୁହେଁ। ଚାଲନ୍ତୁ ରୋଷେଇ କରିଦିଏ।
ଦେଖନ୍ତୁ, ଲିଟି ଏବେ ଟ୍ୟୁସନରୁ ଆସିଯାଇଛି ଆଉ ଆସିକି ତାର ପାଠ ପଢ଼ାପଢ଼ି ଚଲେଇଛି। ଆଉ ଯେହେତୁ ତାର ଆଜି ଡେମ୍ବୁରିଆଟା ବି ଆସିଥିଲା, ଡେମ୍ବୁରିଆଟା ସେ ପିନ୍ଧିଥାନ୍ତା, ଯେହେତୁ ଅସୁବିଧା ହେଇଗଲା ତ ଡେମ୍ବୁରିଆ ବି ପିନ୍ଧି ପାରୁନି, ସେଥିପାଇଁ ତାକୁ ଭଲ ବି ଲାଗୁନି। ତଥାପି ମାନେ ସନ୍ଧ୍ୟା ହେଲାକୁ ତାକୁ ଟିକେ ଭଲ ଲାଗୁନି। ଦିନ ସାରା ଯାହା ଯେମିତି ଚାଲୁଛୁ, ସନ୍ଧ୍ୟା ହେଲାକୁ ମୁଣ୍ଡ ବିନ୍ଧୁଛୁ, ଦେହ ହାତ ମାନେ ବଥା ସବୁ। ଆଉ ଦେଖନ୍ତୁ, ଏପଟେ ରାତି ବି ହେଇଗଲାଣି ଆଉ ବର୍ଷା ପ୍ରବଳ ବର୍ଷା ହେଉଛି, ପୁରା ଚାରିଆଡ଼େ ଉଦା, ଚାରିଆଡ଼େ ଉଦା ପାଣି। ଆଉ ଏପଟେ ସେ ତାର ପାଠ ପଢ଼ୁଛୁ। ଆଉ ଯଦି ଡେମ୍ବୁରିଆଟା ପିନ୍ଧି ହେଇଥାନ୍ତା, ତାହେଲେ ଆଜି ସେ ପିନ୍ଧି ଦେଇଥାନ୍ତା, ଯେହେତୁ ଶନିବାର ଅଛି। କିନ୍ତୁ ପିନ୍ଧି ହେଲାନି ଏଇଥିପାଇଁ କି ଯେ ଅସୁବିଧା ପାଇଁ ପିନ୍ଧି ପାରିଲାନି। ଆଉ ସେମିତି ଖାଲି ମୁଣ୍ଡ ବିନ୍ଧୁଛୁ, ମୁଣ୍ଡ ବଥା କରୁଛୁ, ଏମିତି ହିଁ ଚଲେଇଛି। ସାଙ୍ଗମାନେ, ଯେହେତୁ ରାତି ହେଇଗଲାଣି ଆଉ ଭିଡ଼ିଓଟି ଆଜି ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଭାବୁଥିଲି ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରିଦେମି। ତ ଟିକେ ଦେଖନ୍ତୁ, ଯେହେତୁ ଭଲ ଲାଗିଲାନି, ତାକୁ ଜ୍ୱର ଆସିଲାଣି, ମାନେ ସନ୍ଧ୍ୟା ବାଜିଲା ବେଳକୁ ତା ମୁଣ୍ଡ କିସ ହେଉଛୁ, ଦେହ କିସ ହେଉଛୁ, ଭଲ ଲାଗୁନି ମୋତେ, ଏମିତି ଚଲେଇଛି। ସେଥିପାଇଁ ଦେଖନ୍ତୁ, ଏଇ ମାନେ କନ୍ଥା ଆଣିକି ଲାଷ୍ଟର ଘୁଡ଼ିକି ବସିଲା, ମୋତେ ତ ଭଲ ଲାଗୁନି। ଆଉ ତ ଯାହା ବି ହଉ, ଭଲ ନ ଲାଗିନେ ବି ଡେମ୍ବୁରିଆଟା ପିନ୍ଧିଥିଲେ ଟିକେ ବି ଭଲ ଲାଗିଥାନ୍ତା। ଯେହେତୁ ପିନ୍ଧି ପାରୁନି, ମାନେ ଏଇ ଅସୁବିଧା ହିଁ ହେବ। ତାପରେ ଆଉ ଅସୁବିଧା କଟିଲା ପରେ ତାକୁ ଡେମ୍ବୁରିଆ ଦିଆଯିବ। ଏବେ ଦେବେନି ବୋଲି ତ କହୁଛନ୍ତି ସମସ୍ତେ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।